ଯାଜପୁର ସହରକୁ ବ୍ୟାପିଛି ବ୍ରାଉନ୍ ସୁଗାର କାରବାରର ଚେର। ଆଉ ଏହି କାରବାରରେ ସାମିଲ ଅଛନ୍ତି ଜଣେ ଡାକ୍ତର। ଯାଜପୁର ଟାଉନ ଥାନା ପୋଲିସ 25 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଦନ୍ତ ଚିକିତ୍ସକଙ୍କୁ ଗିରଫ କରିଛି। ଯୁବ ଡାକ୍ତର ନିଗମାନନ୍ଦ ଖଟୁଆ ବ୍ରାଉନ୍ ସୁଗାର ବେପାର ପସରା ଖୋଲିଥିଲେ ବୋଲି ସୂଚନା ଦେଇଛି ପୋଲିସ। ଯାଜପୁର ଟାଉନ ଥାନା ମହାବୀର ଛକରେ ସେ କ୍ଲିନିକ୍ କରିଥିଲେ। ଗତ ସନ୍ଧ୍ୟାରେ କୁସୁମା ନିକଟରେ ନିର୍ମାଣ ହେଉଥିବା ପ୍ରଶାସନିକ ଭବନ ନିକଟରେ ବ୍ରାଉନ୍ ସୁଗାର ବିକୁଥିବା ବେଳେ ଗିରଫ ହୋଇଥିଲେ ଅଭିଯୁକ୍ତ। ଡାକ୍ତରଙ୍କଠାରୁ ବ୍ରାଉନ୍ ସୁଗାର କିଣି ବେପାର କରୁଥିବା ଟାଉନ ଥାନା ଅଞ୍ଚଳର ସନ୍ଦୀପ କୁମାର ମଲ୍ଲିକ ଏବଂ ରକ୍ଷାକର ଦୀକ୍ଷିତ ମଧ୍ୟ ଗିରଫ ହୋଇଛନ୍ତି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ।
ଏକ୍ଜିକ୍ୟୁଟିଭ ମାଷ୍ଟରଙ୍କ ତଲାସି ନେଲା ପରେ ଜଣଙ୍କ ପାଖରୁ 12 gram, 12.4 gram, total 25.2 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପାଖାପାଖି ଅଢ଼େଇ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାପରେ ସେମାନଙ୍କୁ ପଚରା ଉଚରା କରିବା ପରେ ସବୁଠୁ ଇଣ୍ଟରେଷ୍ଟିଂ ଭାବରେ ଆମେ ପହଞ୍ଚିଥିଲୁ ଗୋଟେ ଡ୍ରଗ୍ ପେଡଲର, ଯିଏ ଏଇଟା ଆଣିକିରି ଯାଜପୁର ଟାଉନରେ ବେପାର କରାଉଛି। ସିଏ ଗୋଟେ ଆମର କ୍ଲିନିକ୍ କରିଛନ୍ତି। ସେ ବାଇ ପ୍ରଫେସନ୍ ସିଏ ଜଣେ ଡେଣ୍ଟିଷ୍ଟ ଏବଂ ସିଏ ଏଇଭଳିଆ କୁତ୍ସିତ କାର୍ଯ୍ୟରେ ଅଛନ୍ତି। ତାପରେ ତାଙ୍କ ବିଷୟରେ ସମସ୍ତ ତଥ୍ୟ ନେଲା ପରେ ଏବଂ ସିଏ ଏଇ କାମ କରୁଛନ୍ତି ବୋଲି ଜଣାପଡ଼ିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଟୋଟାଲ 25.2 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପାଖାପାଖି ଅଢ଼େଇ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାପରେ ସେମାନଙ୍କୁ ପଚରା ଉଚରା କରିବା ପରେ ସବୁଠୁ ଇଣ୍ଟରେଷ୍ଟିଂ ଭାବରେ ଆମେ ପହଞ୍ଚିଥିଲୁ ଗୋଟେ ଡ୍ରଗ୍ ପେଡଲର, ଯିଏ ଏଇଟା ଆଣିକିରି ଯାଜପୁର ଟାଉନରେ ବେପାର କରାଉଛି। ସିଏ ଗୋଟେ ଆମର କ୍ଲିନିକ୍ କରିଛନ୍ତି। ସେ ବାଇ ପ୍ରଫେସନ୍ ସିଏ ଜଣେ ଡେଣ୍ଟିଷ୍ଟ ଏବଂ ସିଏ ଏଇଭଳିଆ କୁତ୍ସିତ କାର୍ଯ୍ୟରେ ଅଛନ୍ତି। ତାପରେ ତାଙ୍କ ବିଷୟରେ ସମସ୍ତ ତଥ୍ୟ ନେଲା ପରେ ଏବଂ ସିଏ ଏଇ କାମ କରୁଛନ୍ତି ବୋଲି ଜଣାପଡ଼ିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ସେ ଡାକ୍ତର ହଉ କି ଇଞ୍ଜିନିୟର ହଉ କି ଅନ୍ୟ ଯେକୌଣସି ଉଚ୍ଚ ପଦାଧିକାରୀ ହଉ, ଯେ ନିଶାସକ୍ତ ହେଇଗଲା, ତାର କୌଣସି ମାନେ ପଦପଦବୀ କିଛି ମାନେ ରହେ ନା। ଯେ ନିଶାସକ୍ତ ହେଇକି ନିଜେ ବ୍ରାଉନ୍ ସୁଗାର ଭଳି ଗୋଟେ ମାନେ ଅତ୍ୟନ୍ତ ଯେଉଁ ଘୃଣିତ ନିଶା, ଯେ କି ଯାହା କବଳରେ ସେ ପଡ଼ି ବର୍ତ୍ତମାନ ଅଧିକ ପଇସା ରୋଜଗାର କରିବା ପାଇଁ କିଛି ପିଲାଙ୍କ ମାଧ୍ୟମ କରି ଯାଜପୁର ସହରରେ ଚଳେଇଥିଲା ବିଜନେସ୍। ତେଣୁ ଏଇଟା ଗୋଟେ ଯାଜପୁର ସହର ପାଇଁ ଏବଂ ସେ ଯେଉଁ ଡାକ୍ତର ପ୍ରଫେସନ୍ ପାଇଁ, ଡାକ୍ତର ସଂଘ ପାଇଁ ଏଇଟା ଗୋଟେ ନିହାତି ଅତ୍ୟନ୍ତ ଲଜ୍ଜାଜନକ ବିଷୟ।
ସମସ୍ତେ ବର୍ତ୍ତମାନ ପ୍ରାୟ ଯୁବପିଢ଼ି ଯେଉଁମାନେ ଶିକ୍ଷିତ, ସମସ୍ତେ ବର୍ତ୍ତମାନ ନିଶା କାରବାରରେ ବ୍ୟସ୍ତ, ନିଶା ସେବନ କରୁଛନ୍ତି। ଆଉ ଯୁବପିଢ଼ି ଯେଉଁମାନେ ଶିକ୍ଷିତ ଲୋକ, କିଛି ଅନେକ ଶିକ୍ଷିତ, ସେମାନେ ବେପାରରେ ବ୍ୟସ୍ତ। ଏତେ ଉଚ୍ଚ ଶିକ୍ଷିତ ହେଇ ଏଇ ଯେଉଁ ନିଶା କାରବାରକୁ ଆପଣେଇଛନ୍ତି, ସେ ଏକ ଆଶ୍ଚର୍ଯ୍ୟ କରିଛି। କାହିଁକି ଏପରି ହେଉଛନ୍ତି ଯୁବପିଢ଼ି?